ମାନେ ପାଇବେ, ପ୍ରୋଜେକ୍ଟ ହ୍ୟାମ୍ପର ହେବନି, ପ୍ରୋଜେକ୍ଟ ଇନ୍ ଟାଇମ୍ରେ ସରିବ, କଷ୍ଟ ଓଭରରନ୍ ହେବନି, ଏଷ୍ଟିମେଟେଡ଼ କଷ୍ଟ ଭିତରେ ରହିବ ଏବଂ ଭଲ କାମ ହେବ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଇବେ, ସେଇ ବିଷୟରେ ପର୍ଯ୍ୟାଲୋଚନା ହେଲା।
ଏଇ ଯେଉଁ ପରାମର୍ଶ ଏଠି ଆଜି ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର କଣ୍ଟ୍ରାକ୍ଟରମାନେ କିଭଳି କାମ ପାଇବେ ଏବଂ ସେମାନଙ୍କୁ ବିଭିନ୍ନ କାମରୁ କେମିତି ବଞ୍ଚିତ କରା ନଯିବ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ଆଜି ଥିଲା ଉଦ୍ଦେଶ୍ୟ ଏବଂ ସରକାରଙ୍କୁ କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଲା କି ନାହିଁ ସେଟା ତଦାରଖ କରିବା ପାଇଁ ଗୋଟିଏ ୱାଚଡଗ୍ କମିଟି କରିବା ପାଇଁ ମଧ୍ୟ ଆଜିର ନିଷ୍ପତ୍ତି ହେଇଛି।
ରାଜ୍ୟର ଅଣଓଡ଼ିଆ କଣ୍ଟ୍ରାକ୍ଟର ଯେଉଁ କରୁଥିଲେ କାମ, ଯେଭଳି ବଡ଼ ବଡ଼ ବିଲ୍ଡର ସଂସ୍ଥା, ଏବେ କ'ଣ ତାର ପରିବର୍ତ୍ତନ ରହିବ ନା ସେଇଆ?
ଯାହା ଆଜି ଆମର ଆଲୋଚନା ହେଲା, ସେଥିରୁ ଜଣାଗଲା ଯେ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ହେଇନାହିଁ।